କ୍ରାଇମବ୍ରାଞ୍ଚ ପାଇଁ ଅଡୁଆ ନବ ଦାସ ହତ୍ୟା ମାମଲା। ନବୀନ ବାବୁ ନବ ଦାସ ପରିବାରକୁ ଦେଇପାରିବେ ତ ନ୍ୟାୟ? ତଥ୍ୟ ଗୋଳମାଳ କଲା କିଏ? କ୍ରାଇମବ୍ରାଞ୍ଚ ନା ପୋଲିସ? ଗୋପାଳ ଦାସକୁ ଖସାଇବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଗୁରୁବାର ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗତ ମେ 26 ତାରିଖ କୋର୍ଟରେ ଦାଖଲ କରିଥିବା 544 ପୃଷ୍ଠାର ଚାର୍ଜସିଟ୍ ସାମ୍ନାକୁ ଆସିଛି। ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚର ଏକାଧିକ ପ୍ରସଙ୍ଗରେ ଗୋଳମାଳିଆ ତଥ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏପରିକି ଗୋଟିଏ ପୃଷ୍ଠାରେ କ୍ରାଇମବ୍ରାଞ୍ଚ ଦେଇଥିବା ତଥ୍ୟକୁ ଅନ୍ୟ ପୃଷ୍ଠାରେ ଭୁଲ ବୋଲି କହିଛି। ମୋଟାମୋଟି କହିବାକୁ ଗଲେ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଥିବା ତଥ୍ୟରେ ମେଳ ଖାଉନାହିଁ। ଏହା ସହିତ ଝାରସୁଗୁଡ଼ା ପୋଲିସ ଆରଟିଆଇରେ ଦେଇଥିବା ତଥ୍ୟ ଓ ଚାର୍ଜସିଟ୍ରେ ଥିବା ତଥ୍ୟ ମଧ୍ୟ ଖାପ ଖାଉନି। ଚାର୍ଜସିଟ୍ର 39 ନମ୍ବର ପୃଷ୍ଠାର ପଞ୍ଚମ ପାରାରେ ନବ ଦାସକୁ ଗୋପାଳ ହତ୍ୟା କରିବାକୁ କିଭଳି ଯୋଜନା କରିଥିଲା, ତାହା କ୍ରାଇମବ୍ରାଞ୍ଚ ଦର୍ଶାଇଛି। ବ୍ରଜରାଜନଗର ଅଞ୍ଚଳରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ନବ ଦାସକୁ ଗୋପାଳ ଗୁଳି କରି ହତ୍ୟା କରିବାକୁ ଯୋଜନା କରିଥିଲେ ହେଁ ସୁଯୋଗ ପାଇନଥିଲା। ତେବେ ସେହିଦିନଠାରୁ ଗୋପାଳ ସବୁବେଳେ ନିଜ ସର୍ଭିସ ପିସ୍ତଲରେ ଗୁଳି ଭର୍ତ୍ତି କରି ରଖୁଥିଲା ବୋଲି କ୍ରାଇମବ୍ରାଞ୍ଚ ଦର୍ଶାଇଛି। କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ସେଦିନ ଥିଲା 2022 ମସିହା ଡିସେମ୍ବର 30 ତାରିଖ, ଯେଉଁଦିନ କି ବ୍ରଜରାଜନଗରର ଖଲିଆକାନୀରେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସେପଟେ କ୍ରାଇମବ୍ରାଞ୍ଚ ପୃଷ୍ଠା ସଂଖ୍ୟା 42ର ପଞ୍ଚମ ପାରାରେ ଗୋପାଳକୁ କେବେ ବନ୍ଧୁକ ଓ ଗୁଳି ପ୍ରଦାନ କରାଯାଇଥିଲା, ସେ ସମ୍ପର୍କରେ ଉଲ୍ଲେଖ କରିଛି। 2023 ମସିହା ଜାନୁଆରୀ 9 ତାରିଖରେ ଝାରସୁଗୁଡ଼ା ରିଜର୍ଭ ଅଫିସରୁ ବୁଟ୍ ନମ୍ବର ଜେଡି 42, ପଞ୍ଜୀକରଣ ସଂଖ୍ୟା 16330743 ଉଲ୍ଲେଖ ରହିଥିବା 9 ଏମ୍ଏମ୍ର ସର୍ଭିସ ପିସ୍ତଲ ଓ 24 ରାଉଣ୍ଡ ଗୁଳି ପ୍ରଦାନ କରାଯାଇଥିଲା, ଯାହାକି ହତ୍ୟା ଘଟଣା ଅର୍ଥାତ୍ ଜାନୁଆରୀ 29 ତାରିଖ ଯାଏଁ ଗୋପାଳ ନିକଟରେ ରହିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। 39 ନମ୍ବର ପୃଷ୍ଠା ଅନୁସାରେ ଗୋପାଳ ପାଖରେ 30 ଡିସେମ୍ବରରୁ ବନ୍ଧୁକ ଓ ଗୁଳି ରହିଥିବା ବେଳେ 42 ନମ୍ବର ପୃଷ୍ଠା ଅନୁସାରେ ଜାନୁଆରୀ 9 ତାରିଖରୁ ଗୋପାଳ ପାଖରେ ବନ୍ଧୁକ ଓ ଗୁଳି ରହିଥିଲା। ଅର୍ଥାତ୍ ଗୋପାଳ ନିକଟରେ ବନ୍ଧୁକ ଓ ଗୁଳି କେବେଠାରୁ ରହିଥିଲା, ସେ ନେଇ ଖୋଦ୍ କ୍ରାଇମବ୍ରାଞ୍ଚ ତଥ୍ୟ ହିଁ ବଡ଼ ବିଭ୍ରାନ୍ତ କଲାଣି। ନବ ଦାସ ହତ୍ୟା ଘଟଣା ପରେ ସୂଚନା ଅଧିକାର କର୍ମୀମାନେ ଅଭିଯୁକ୍ତ ଗୋପାଳ ଦାସ ବିଷୟରେ ଜାଣିବାକୁ ରାଜ୍ୟ ସରକାର ଓ ଝାରସୁଗୁଡ଼ା ପୋଲିସ ନିକଟରେ ଆରଟିଆଇ ଯୋଗେ ତଥ୍ୟ ମାଗିଥିଲେ। ଏହା ମଧ୍ୟରୁ ଗୋଟିଏ ରହିଥିଲା, ଗୋପାଳ କେବେ କେଉଁ ଜିଲ୍ଲାରେ ଓ କେଉଁ କେଉଁ ସ୍ଥାନରେ ଚାକିରି କରିଥିଲା, ଯେଉଁଥିରେ ଗୋପାଳ ଦାସ 2009 ନଭେମ୍ବର 14ରୁ ନେଇ 2013 ଜୁନ୍ 19 ତାରିଖ ଯାଏଁ ବଡ଼ମାଳ ଥାନାରେ ଚାକିରି କରୁଥିଲା ବୋଲି ଝାରସୁଗୁଡ଼ା ଆଇୟୁସି ଏଡବ୍ଲ୍ୟୁ ଡିଏସ୍ପି ତଥା ନୋଡାଲ ଅଫିସର ଉତ୍ତର ରଖିଥିଲେ। କ୍ରାଇମବ୍ରାଞ୍ଚ ନିଜ ତଥ୍ୟରେ ଗୋପାଳ ଦାସ ନିର୍ବାଚନ ପୂର୍ବରୁ ବଡ଼ମାଳ ଥାନା ଅଞ୍ଚଳରେ ହେଉଥିବା ପୋଲିସ ଗାଡ଼ି ଯାଞ୍ଚ ସମୟରେ କିଭଳି ନବ ଦାସଙ୍କ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା ଓ ଏହି ଘଟଣାକୁ ନେଇ ନବ ଦାସ କିଭଳି ରାଗି ଯାଇଥିଲେ ଓ ତାଙ୍କ ସମର୍ଥକମାନେ ଗୋପାଳକୁ ଧମକ ଦେଇଥିଲେ, ସେ ନେଇ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। ଏହି ଘଟଣା ପରେ ସେ ଭୟଭୀତ ହୋଇ ଗାଡ଼ି ଯାଞ୍ଚ ନ କରି ଛାଡ଼ି ଦେଇଥିଲା। ତେବେ 2013 ମସିହାରେ ଝାରସୁଗୁଡ଼ାରେ କୌଣସି ନିର୍ବାଚନ ନଥିବା ବେଳେ 2014 ସାଧାରଣ ନିର୍ବାଚନ ପାଇଁ ସେ ସମୟରୁ କୌଣସି ଯାଞ୍ଚ ହେଉନଥିଲା। ଯଦି ଏହି ଘଟଣା 2012 ମସିହା ପଞ୍ଚାୟତ ନିର୍ବାଚନ ସମୟର ବୋଲି ଧରି ନିଆଯିବ, ତେବେ ଭୟଭୀତ ହୋଇ ରହିଥିବା ଗୋପାଳ କିଭଳି ଆଉ ଗୋଟିଏ ବର୍ଷ ଉକ୍ତ ଥାନା ଅଞ୍ଚଳରେ କାଟିଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, BNS live.